ନିମାପଡ଼ା ବ୍ଲକ କୋଠକୁସଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତରବୋଇ ଶାସନ ଗ୍ରାମରେ କାଳିଆ ଯୋଜନାର ହିତାଧିକାରୀମାନେ ଗୋଟିଏ ଥର ଟଙ୍କା ପାଇଁ ଯୋଜନାରୁ ବାଦ୍ ପଡ଼ିଯାଇଥିବାରୁ ଆଜି ଭିଏଲ୍ଡବ୍ଲ୍ୟୁଙ୍କ ଜରିଆରେ ଗ୍ରାମର ବ୍ଲକ ଘରଠାରେ ହିତାଧିକାରୀମାନଙ୍କର କାଗଜପତ୍ର ଭେରିଫିକେସନ ଚାଲିଥିବା ଜଣାପଡ଼ିଥିଲା। ଏ ବିଷୟରେ ଭିଏଲ୍ଡବ୍ଲ୍ୟୁ ବିଜୟ କୁମାର ମଲ୍ଲିକଙ୍କ ପ୍ରତିକ୍ରିୟା ନେବାରେ ସେ କହିଥିଲେ, ଆମର ଜଣେ ଲୋକ ଅଛନ୍ତି, ତାଙ୍କୁ ଖବର ଦିଆଯାଇଥିଲା। କିନ୍ତୁ ଖବର ନେବାରେ ଜଣାପଡ଼ିଛି ଯେ ଶ୍ରୀ ମଲ୍ଲିକ ଗ୍ରାମର କେତେଜଣ ଯୁବକଙ୍କୁ ହାତରେ ରଖି ଯେଉଁମାନଙ୍କର ଫର୍ମର ଆଇଡି ନାହିଁ, ତାଙ୍କଠାରୁ ହାତେଇଥିବା କେତେକ ଯୁବକଙ୍କ ଦ୍ୱାରା ଜଣକା 50 ଟଙ୍କା ଦେଲେ ଆଇଡି ନମ୍ବର ଦେଉଥିବା କଥା ଜଣାପଡ଼ିଥିଲା।
ଆଜ୍ଞା, ଆପଣ ନାଁଟା କହିବେ?
ମାନେ କ'ଣ କରୁଛନ୍ତି କ'ଣ?
ଆଜ୍ଞା।
କ'ଣ କରୁଛନ୍ତି କ'ଣ? ବନ୍ଦ କରନ୍ତୁ।
ନାଇଁ, ଆପଣ ନାଁଟା କହୁନାହାନ୍ତି।
ଶୁଣ, ମୁଁ କହିବି।
ଆପଣ ନାଁଟା କୁହନ୍ତୁ।
ଶୁଣ, ମୁଁ କହିବି।
ଆପଣ ନାଁଟା କହିଦିଅନ୍ତୁ, କହିଦିଅନ୍ତୁ ଆପଣ ନାଁଟା।
ଶୁଣ, ମୁଁ
ଆପଣ ନାଁଟା, ଆପଣ ଡେଜିଗ୍ନେସନଟା କହିଦିଅନ୍ତୁ।
ବିଜୟ କୁମାର ମଲ୍ଲିକ, ଭିଡବ୍ଲ୍ୟୁ।
ଆଚ୍ଛା, କ'ଣ ଏଠି ହେଉଛି ଆଜ୍ଞା ଆଜି?
ଏଇଟା କାଳିଆର ଭେରିଫିକେସନ୍ ଚାଲିଛି।
ଆଚ୍ଛା, କେମିତି ଲୋକମାନେ କେମିତି ଇନଫର୍ମେସନ୍ ପାଉଛନ୍ତି?
କ'ଣ କହିଲେ?
ଲୋକମାନେ କେମିତି ଜାଣୁଛନ୍ତି ଏଠି ଆସୁଛନ୍ତି ଇନଫର୍ମେସନ୍?
ଟିକେ ଚାଲ, ମୁଁ ବାହାରକୁ ଭଲ ଭାବରେ କହିବି।
ଠିକ୍ ଅଛି, ଆସନ୍ତୁ।
ବନ୍ଦ କରନ୍ତୁ, ମୁଁ କଥା ହେଉଛି।
ଆପଣ କୁହନ୍ତୁ, କୁହନ୍ତୁ।
ଶୁଣ, ମୁଁ
ଆପଣ କୁହନ୍ତୁ, ଏଇଠିକି ଆସନ୍ତୁ ଟିକେ।
ମୁଁ କହିବି, ଶୁଣ,
କୁହନ୍ତୁ, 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 ଆପଣ କୁହନ୍ତୁ, କହୁନାହାନ୍ତି, ଅସୁବିଧା କିଛି ନାହିଁ, କୁହନ୍ତୁ।
କୁହନ୍ତୁ କ'ଣ?
ଆପଣ ଯେଉଁ ଲୋକମାନେ ମେସେଜ୍ ପାଉଛନ୍ତି, କେମିତି ପାଉଛନ୍ତି?
ଏଇଟା ସମସ୍ତଙ୍କୁ ୱାର୍ଡ଼ ମେମ୍ବରକୁ ସମସ୍ତଙ୍କୁ କୁହାଯାଉଛି।
ସବୁ ୱାର୍ଡ଼ ମେମ୍ବର କୁହାଯାଇଛି? ୱାର୍ଡ଼ ମେମ୍ବର ସବୁ ମେସେଜ୍ ଦେଇଛନ୍ତି ସମସ୍ତ ଲୋକଙ୍କୁ?
ମେସେଜ।
ଆଉ ଟିକେ ୱାର୍ଡ଼ ମେମ୍ବରକୁ ଡାକିବେ, କେଉଁ କେଉଁ ୱାର୍ଡ଼ ମେମ୍ବର ଏଠି ଅଛନ୍ତି ତାଙ୍କୁ ଡାକିବେ ଟିକେ।
ସେମିତି ୱାର୍ଡ଼ ମେମ୍ବର ତ ଥିବେ, ମୁଁ ଜାଣିନି।
ଆପଣ କେଉଁ ୱାର୍ଡ଼ ମେମ୍ବର, କାହା ଥ୍ରୋରେ ଆପଣ ୱାର୍ଡ଼ ମେମ୍ବରକୁ ଜଣାଇଲେ କେମିତି?
କ'ଣ କହିଲେ?
ଆପଣ ୱାର୍ଡ଼ ମେମ୍ବରକୁ କେମିତି ଜଣାଇଲେ, ମାନେ କେଉଁ କେଉଁ ଜରିଆରେ?
ଆମ ଲୋକଙ୍କ ମାଧ୍ୟମରେ।
କେଉଁ ଲୋକମାନଙ୍କର, ଆପଣଙ୍କର କେଉଁ ଲୋକ?
ହଁ?
ଆପଣଙ୍କର କେଉଁ ଲୋକ ଅଛନ୍ତି ଯେ କାହା ଜରିଆରେ ଜଣାଇଲେ?
ଅଛନ୍ତି ସହଦେବ ବାବୁ, ତାଙ୍କର ଗାଁରେ ଯିଏ ଅଛନ୍ତି, ମୁଁ ତାଙ୍କୁ କହିଥିଲି।
ସେ କ'ଣ ଅଛନ୍ତି ସହଦେବ?
ଶୁଣ, ମୁଁ ସେଇଟା କିଛି ଜାଣିନି, ମୁଁ ତାଙ୍କୁ କହିଥିଲି।
ନାଇଁ, ଆପଣ ଜାଣିନାହାନ୍ତି ମାନେ ଆପଣ ବିଏଲ୍ଡବ୍ଲ୍ୟୁ ଅଛନ୍ତି? ହଁ, ଆପଣ ଜାଣିନାହାନ୍ତି କ'ଣ? ଆପଣ କାହା ଦ୍ୱାରା ଆପଣ
ତାଙ୍କୁ କୁହାଯାଇଛି ନା, ୱାର୍ଡ଼ ମେମ୍ବରକୁ ଡାକିବା, ୱାର୍ଡ଼ ମେମ୍ବରକୁ ଡାକନ୍ତୁ।
ଦେଖନ୍ତୁ ୱାର୍ଡ଼ ମେମ୍ବର।
ଡାକନ୍ତୁ।
ଆପଣ କହିବେ?
ସଂଯୁକ୍ତା ସ୍ୱାଇଁ।
ଆପଣ କ'ଣ ଅଛନ୍ତି?
ୱାର୍ଡ଼ ମେମ୍ବର 1 ନମ୍ବର।
କେଉଁ ଗାଁଟା?
ତରବୋଇ ଶାସନ।
ଆଚ୍ଛା, ଏଠି ଯେଉଁ ଇଏ ହେଉଛି କାଳିଆ ଯୋଜନା ପାଇଁ କ'ଣ ସେ ଭିଏଲ୍ଡବ୍ଲ୍ୟୁ ଆସି କରୁଛନ୍ତି, ଆପଣଙ୍କ ପାଖରେ କ'ଣ ଖବର ଏ ବିଷୟରେ ଅଛି?
କାଲି 7ଟା ରାତିରେ ଆମକୁ ଆସିକିରି କାଗଜ ଦେଇଥିଲେ, ସମସ୍ତଙ୍କର ନାଁ ତା ଦେହରେ ଥିଲା। କହିଲେ ତମ ୱାର୍ଡ଼ର ଯେଉଁ ନାଁ ଆଧିଅରୁ ବାଛିକିରି ତାଙ୍କୁ 7ଟା ରାତିରୁ ଆମକୁ ଆଣି ଫର୍ମ ଦେଲେ।
ମାନେ କାଲି 7ଟା ରାତିରେ?
କାଲି 7ଟା ରାତିରୁ।
ଆଚ୍ଛା, ତେଣୁ ଆପଣଙ୍କୁ ତ ଲୋକଙ୍କୁ ଜଣେଇବାକୁ ଅସୁବିଧା ହେଇଥିବ?
ଅସୁବିଧା ହେଲା।
ଏ ବିଷୟରେ ଶ୍ରୀ ମଲ୍ଲିକଙ୍କୁ ପଚାରିବାରୁ ଭିଡିଓ ବନ୍ଦ କର କହି ଏଡ଼ାଇ ଦିଆଯାଇଥିଲା। ଉପସ୍ଥିତ ଲୋକମାନଙ୍କୁ ଶ୍ରୀ ମଲ୍ଲିକ କହିଥିଲେ ଯେ ମିଡିଆବାଲା ଆସିଲେଣି, ଆଉ କରାଯିବ ନାହିଁ, କିନ୍ତୁ 50 ଟଙ୍କା ନିଅନ୍ତୁ ପଛେ ଆମ କାମ ହୋଇଯାଉ, ଆମେ ଦିନକର ମଜୁରୀ 500 ଟଙ୍କା ତାକୁ ଛାଡ଼ି ଆସିଛୁ ବୋଲି ଲୋକମାନେ କହିଥିଲେ। ଏ ବିଷୟରେ 1 ନମ୍ବର ୱାର୍ଡ଼ ମେମ୍ବରଙ୍କ ପ୍ରତିକ୍ରିୟା ନେବାରୁ ସେ ମହାଶୟ କହିଥିଲେ ଯେ ମୋତେ କାଲି ରାତି 7ଟାରେ ଜଣେ ଯୁବକଙ୍କ ହାତରେ ଲିଷ୍ଟ ପହଞ୍ଚିଥିଲା, ଯେଉଁଥିରେ କେତେ ଲୋକଙ୍କ ନାମ ଥିଲା, କିନ୍ତୁ ରାତିରେ ଲୋକଙ୍କୁ କହିବା ସମ୍ଭବ ହେଲାନି କି ସକାଳ 10ଟା ସୁଦ୍ଧା ସବୁ ଲୋକଙ୍କୁ ଜଣାଇ ପାରିଲି ନାହିଁ, ଯାହାଦ୍ୱାରା ଲୋକମାନେ ଆବଶ୍ୟକୀୟ କାଗଜପତ୍ର ଜେରକ୍ସ କରି ଆଣିପାରିଲେ ନାହିଁ କି ସଠିକ୍ ଖବର ନ ପାଇବାରୁ ହନ୍ତସନ୍ତ ହେଲେ। ନିମାପଡ଼ାରୁ ଅଭିମନ୍ୟୁ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।